ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ, ଗୋଦାମ ବା ଗ୍ୟାରେଜକୁ ନେଇଗଲେ।
ଟ୍ୟୁସନରୁ ଫେରୁଥିଲି, ମୋତେ କିଡନାପ କରିନେଲେ। ଖସିବାକୁ ଚେଷ୍ଟା କରିଥିଲି, ହେଲେ ପାରିଲିନି। କିଶୋର ଅମ୍ରିତ ମୁହଁରେ ଅପହରଣର ଲୋମଟାଙ୍କୁରା କାହାଣୀ। 15 ତାରିଖ ସନ୍ଧ୍ୟା 7:30ରେ ଅମ୍ରିତ ଟ୍ୟୁସନରୁ ଫେରୁଥିବା ସମୟରେ ତାକୁ ନିଜର ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନପ୍ରସାଦ ପଣ୍ଡା ଓ ତାର ଭାଇ। ପ୍ରଥମେ କୁରାଳ ଚଣ୍ଡୀ ସାହିର ଏକ ଘରେ ଏବଂ ପରେ ମହାନ୍ତି ସାହିର ଏକ ଘରେ ଗୋଡ଼ ହାତ ବାନ୍ଧି ରଖିଥିଲେ। ସେହି ଦୁଇଟି ଘରର ମାଲିକ ପଞ୍ଜାବରେ ରହୁଥିବାରୁ ଘରର ଚାବି ସ୍ୱପ୍ନପ୍ରସାଦଙ୍କ ପରିବାର ପାଖରେ ରହୁଥିଲା। ପୋଲିସ ଓ ଗ୍ରାମବାସୀ ତତ୍ପର ହେବାରୁ ଅମ୍ରିତକୁ ବାହାରକୁ ନେଇପାରିନଥିଲେ ଅପହରଣକାରୀ।
ମୁଁ ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ 2 ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରିଥିଲା। ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରୁ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ, ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ। ସେଇଠି 3 ଦିନ ରଖିଦେଲେ। ମୁଁ ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି। ହାତ ଗୋଡ଼ ବାନ୍ଧି ଦେଇଥିଲେ, ହିନ୍ଦୀରେ କଥାବାର୍ତ୍ତା ଥିଲେ।
ଅପହରଣର 5 ଦିନ ପରେ ଉଦ୍ଧାର ହୋଇଥିଲା ଅମ୍ରିତ। କିଡନାପର ପୁରା ପ୍ଲଟ୍ ବିଷୟରେ କହିଛନ୍ତି ନୟାଗଡ଼ ଏସ୍ପି। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଋଣ ଶୁଝିବା ପାଇଁ ଟଙ୍କା ଲୋଭରେ ଅମ୍ରିତକୁ ଅପହରଣ କରିଥିଲା ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନ ପ୍ରସାଦ ପଣ୍ଡା। ତାକୁ ସହଯୋଗ କରିଥିଲେ ତାର ଭାଇ ଭକ୍ତ ଦର୍ଶନ ଏବଂ ସାଙ୍ଗ ସୁନୀଲ ପାଣିଗ୍ରାହୀ। ସ୍ୱପ୍ନ ପ୍ରସାଦ ଅମ୍ରିତ ବାପାଙ୍କ ବ୍ୟବସାୟ ପାଇଁ ନିଜ ଗାଡ଼ିରେ ଜିନିଷପତ୍ର ବୋହୁଥିଲା। ତେଣୁ ତାଙ୍କ ପାଖରେ ଅଧିକ ଟଙ୍କା ଥିବା ଲୋଭରେ ଅମ୍ରିତକୁ ଅପହରଣ କରିଥିଲା ବୋଲି କହିଛନ୍ତି ଏସ୍ପି। 4 ଦିନ ତାକୁ ହାତଗୋଡ଼ ବାନ୍ଧି ଘରେ ରଖିଥିଲେ, ବିସ୍କୁଟ ଆଉ ପକୁଡ଼ି ଖାଇବାକୁ ଦେଉଥିଲେ। ଶେଷରେ ଯୋଜନାରେ ବିଫଳ ହେବାରୁ 17 ତାରିଖ ରାତିରେ ତାକୁ ସେହି ଘରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଘରୁ ଅମ୍ରିତର ଜ୍ୟାକେଟ, ଛୁରୀ, ଅମ୍ରିତକୁ ବନ୍ଧାଯାଇଥିବା ରସି ଏବଂ କୂଅରୁ ଅମ୍ରିତର ସ୍କୁଲ ବ୍ୟାଗ୍ ଜବତ କରାଯାଇଛି।
ତଦନ୍ତରେ ଜଣାପଡ଼ିଲା ଏଥିରେ 3 ଜଣ ସେଇ ଗାଁର ପିଲା ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେ 3 ଜଣଙ୍କୁ ଗତକାଲି ଗିରଫ କଲୁ। ସେମାନେ ସମସ୍ତେ ଏଇ କ୍ରାଇମ୍ କରିଥିବାର ସ୍ୱୀକାର କଲେ ପୋଲିସ ଆଗରେ ଏବଂ ତାଙ୍କର ସ୍ୱୀକାରୋକ୍ତି ମତେ ସ୍କୁଲ ବ୍ୟାଗ୍ ଯେଉଁ ପିଲାର ସେଇଟା ମଧ୍ୟ ରିକଭରି ହେଲା କୂଅରୁ ଏବଂ ଯେଉଁ ଘରେ ରଖିଥିଲେ ସେ ଘରୁ ମଧ୍ୟ ଆରିପାତ, ଗାମୁଛା ଏବଂ ତାଙ୍କୁ ଖାଇବାକୁ ଦେଉଥିବା ଯେଉଁ ବିସ୍କୁଟ, ସିଏ ଜ୍ୟାକେଟ୍ ଇତ୍ୟାଦି ଜିନିଷ ମଧ୍ୟ ଯେଉଁଟା ଆମର ଏଭିଡେନ୍ସ ପାଇଁ ଦରକାର ସେଗୁଡ଼ା ମଧ୍ୟ ଜବତ ହୋଇଛି।
ଏବେ ଗେହ୍ଲା ପୁଅ ଘରକୁ ଫେରିଛି। ତାକୁ ପାଇ ପରିବାରରେ ଖୁସିର ଲହରୀ। କେକ୍ କାଟି ମିଠା ବାଣ୍ଟି ଖୁସି ମନାଇଛନ୍ତି ପରିବାର ଲୋକ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।